ଦର୍ଶକ ବନ୍ଧୁ, ନେତାମାନଙ୍କୁ ଭୋଟ ସମୟରେ ଦେଖିବାର କଥା। ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଭୋଟ ସମୟରେ ନେତାମାନଙ୍କର ଯେଉଁ ଭିଡ଼ ଆସିଛି, ଆଉ ଏଇ ସମୟରେ ଆମେ ବହୁ ପ୍ରକାର ଷ୍ଟାଇଲ ଦେଖୁଛୁ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ନେତାଙ୍କର ବିଭିନ୍ନ ଷ୍ଟାଇଲର ଭିଡ଼ିଓ ସବୁ ରହିଛି, ଭଲ କରି ନଜର ପକାନ୍ତୁ। ବିଜୁ ଜନତା ଦଳ ନେତାଙ୍କ ଉପରେ ନଜର ପକାନ୍ତୁ, କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନଜର ପକାନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଉପରେ ନଜର ପକାନ୍ତୁ। ଏଥିସହିତ ବାଲେଶ୍ୱରରେ ସ୍ୱାଧୀନ ଭାବରେ ଲଢ଼ୁଥିବା ବେଣୁଧରଙ୍କ ଉପରେ ନଜର ପକାନ୍ତୁ। ଏସବୁ ଘଟଣା ସ୍ପଷ୍ଟ କରୁଛି ଯେ ଭୋଟ ସମୟରେ ନେତାଙ୍କ ଷ୍ଟାଇଲ କିଭଳି ବଦଳିଯାଏ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆମେ ବାଲେଶ୍ୱର ଆଉ ତିର୍ତ୍ତୋଲର ଭୋଟ ସମ୍ପର୍କରେ ଆଲୋଚନା କରୁଛେ, କ୍ୟାମ୍ପେନିଂ ସମ୍ପର୍କରେ ଆଲୋଚନା କରୁଛେ, ସେତିକିବେଳେ ଗୋଟିଏ କଥା ମନକୁ ଆସୁଛି। ରାଜନୀତି ତ ବହୁଦିନ ଧରି ଆମେ ଦେଖି ଆସୁଛେ, ବଡ଼ ବଡ଼ ଗାଡ଼ି ଦେଖୁଛେ, ବଡ଼ ବଡ଼ ପ୍ରଚାର ଦେଖୁଛେ, କୋଟି କୋଟି ଟଙ୍କା କିଭଳି ନେତାମାନେ ଖର୍ଚ୍ଚ କରୁଛନ୍ତି, ରାଜନୈତିକ ଦଳମାନେ ଖର୍ଚ୍ଚ କରୁଛନ୍ତି, ତାକୁ ଦେଖୁଛେ। କିନ୍ତୁ ଆମେ ଆମ ଭିତରେ ନିଶ୍ଚିତ ହୋଇଯାଇଛେ କି ଯେ ଟଙ୍କା ପଇସା ନଥିଲେ ନିର୍ବାଚନ ଲଢ଼ି ହେବନି। 80 ବର୍ଷର ବେଣୁଧର ନିର୍ବାଚନ ଲଢ଼ୁଛନ୍ତି ବାଲେଶ୍ୱରରେ, ଯାହାଙ୍କ ପାଇଁକି ସୋସିଆଲ ମିଡ଼ିଆରେ ଏକ ବଡ଼ ଧରଣର ସମର୍ଥନ ତିଆରି ହେଉଛି। ବେଣୁଧର ଭୋଟ ପାଇବେ କି ନାହିଁ, କେତେ ଭୋଟ ପାଇବେ, ଜିତିବେ କି ହାରିବେ, ସେ ସମ୍ପର୍କରେ ଆମେ କିଛି କହିବା ପାଇଁ ଚାହୁଁନୁ। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛୁ ଯେ ରାଜନୀତିରେ ଏଇଭଳି ବ୍ୟକ୍ତିମାନଙ୍କର ଗୋଟିଏ ସ୍ପେସ୍ ଅଛି କି, ଜାଗା ଅଛି କି ନା ଆପଣଙ୍କୁ ବିଜେଡ଼ି, ବିଜେପି, କଂଗ୍ରେସରୁ ଟିକେଟ୍ ପାଇଲେ ହିଁ ଜିତିବାର ସମ୍ଭାବନା ଆପଣଙ୍କ ପାଖରେ ଅଛି? ବେଣୁଧରଙ୍କ ଭଳି ବ୍ୟକ୍ତିଙ୍କର ନିର୍ବାଚନ ରାଜନୀତିରେ ଗୋଟିଏ ସ୍କୋପ୍ ଅଛି କି, ଜାଗା ଅଛି କି? କାଲି ସକାଳେ ଆପଣମାନେ ଯେଉଁମାନେ ଟିଭି ଦେଖୁଛନ୍ତି, ଆପଣଙ୍କ ଭିତରୁ କେହି ଜଣେ ଏମିତି ନେତା ବନିପାରିବେ କି, ଏମଏଲଏ ହେଇପାରିବେ କି? ନା ଗଣତନ୍ତ୍ରରେ କେବଳ ଟଙ୍କା ଥିବା ବ୍ୟକ୍ତିମାନେ, ବଡ଼ ବଡ଼ ପାର୍ଟିର ଟିକେଟ୍ ପାଉଥିବା ବ୍ୟକ୍ତିମାନେ ହିଁ ଆପଣଙ୍କର ନେତା ହେଇପାରିବେ? ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ରଙ୍ଗାଚରଣ ପ୍ରଧାନ ଅଛନ୍ତି, ଆମ୍ ଆଦମୀ ପାର୍ଟିର ନେତା, ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ ବାବୁ, ଆପଣ ତ ବହୁତ ଥର ଭୋଟ ରାଜନୀତିରେ ଚେଷ୍ଟା କରିଥିଲେ ଆସିବା ପାଇଁ, କିନ୍ତୁ ଆସିପାରିଲେନି। ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଫିଲ୍ କରୁଛନ୍ତି କି ସମୟର ପରିବର୍ତ୍ତନ ଆସୁଛି? ସୋସିଆଲ ମିଡ଼ିଆ ଯୁଗରେ ଅତି ସାଧାରଣ ବ୍ୟକ୍ତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଇପାରେ, ତାଙ୍କର ମଧ୍ୟ ଭୋଟ ପାଇବାର ଗୋଟିଏ ସମ୍ଭାବନା ତିଆରି ହେଇପାରେ, ଏଭଳି ଗୋଟିଏ ଆଶା ଆପଣଙ୍କ ଭିତରେ ଦେଖାଯାଉଛି କି ଯେ ହୁଏତ ଗୋଟିଏ ସମୟ ଆସିବ, ସାଧାରଣ ମଣିଷକୁ ଭୋଟ ରାଜନୀତିରେ ଲଢ଼ିବା ପାଇଁ ଗୋଟେ ସ୍କୋପ୍ ତିଆରି ହେବ, ଆଉ ସେଇ ଯୁଗ ଆସ୍ତେ ଆସ୍ତେ ଆସୁଛି? ପ୍ରଦ୍ୟୁମ୍ନ ବାବୁ।
ଏହା ଠିକ, କାରଣ 17ଟି ସଂସଦୀୟ ନିର୍ବାଚନ ଏବଂ 16ଟି ବିଧାନସଭା ନିର୍ବାଚନ ଇତିହାସ ଦେଖିଲେ କ୍ଷମତା ରାଜନୀତିରେ ଥିବା ବ୍ୟକ୍ତିମାନଙ୍କର ଯୋଉ ଚରିତ୍ର, ଅବକ୍ଷୟୀ ଲୋକ ଚରିତ୍ର, ତାହା ଗୋଟିଏ ସାଧାରଣ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି ଏବଂ ସାମାଜିକ ଗଣମାଧ୍ୟମରେ ସଚେତନଶୀଳ ନାଗରିକ ମାନଙ୍କ ଭିତରେ ଏକ ଭାବନା ବି ସୃଷ୍ଟି ହେଇଛି ଯେ କ୍ଷମତା ରାଜନୀତି, ଯୋଉ କଳୁଷିତ କ୍ଷମତା ରାଜନୀତି।
ଏସବୁ କଥା କହିବା ପାଇଁ ଠିକ ଅଛି ପ୍ରଦ୍ୟୁମ୍ନ ବାବୁ, ବେଣୁଧର କେତେ ଭୋଟ ପାଉଛନ୍ତି ଆମେ ଟିକେ ଅପେକ୍ଷା କରୁଛୁ, କିନ୍ତୁ ସେ ପାଦରେ ଚାଲୁଥିଲେ, ଆଜି ଗୋଟେ ହୋଣ୍ଡା ସିଟି ଗାଡ଼ିରେ ପ୍ରଚାର କରୁଛନ୍ତି, ତାର ଭିଡିଓ ସବୁ ଆସି ପହଞ୍ଚୁଛି। କିନ୍ନର ସଂଘ ଦଉଛି ତାଙ୍କୁ ସାହାଯ୍ୟ, ରାନୀ ପଣ୍ଡା ଦଉଛନ୍ତି।
ଶୁଣନ୍ତୁ, ଇଏ
ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆମ ଭିତରେ ସେଇଭଳି ଗୋଟେ ସଚେତନତା ତିଆରି ହେଇଛି ନା ଇଏ ଗୋଟିଏ ସାମୟିକ ହାୱା?
ନାଇଁ, ଇଏ ଶୁଣନ୍ତୁ, ଗୋଟିଏ ଇଏ ହଉଛି ଆପଣଙ୍କର ଅନେକ ସମୟରେ 1988 ମସିହାଠୁ ସୃଷ୍ଟି ହେଇଥିବା ଗୋଟିଏ ନିର୍ବାଚନୀ ସଂସ୍ଥା ସୁଆଙ୍ଗ, ଏବଂ ବିଶେଷ କରି ଯୋଉ ବେଣୁ ମଉସା କଥା କହୁଛନ୍ତି, ଇଏ ଆମ ଗଣମାଧ୍ୟମ ସୃଷ୍ଟି ଏବଂ ଉପରୁ
ଗଣମାଧ୍ୟମର ସୃଷ୍ଟି। ହଁ।
ତାପରେ ତୃତୀୟ କଥା ହଉଛି ସ୍ୱାଧୀନ ପ୍ରାର୍ଥୀ, ଅନେକ ଭଲ ଭଲ ମଣିଷ ସ୍ୱାଧୀନ ପ୍ରାର୍ଥୀ ଆସିଛନ୍ତି, ଆପଣମାନେ ଗଣମାଧ୍ୟମ ମାନେ ତାଙ୍କୁ କେବେ ପ୍ରଚାରିତ କରିନାହାନ୍ତି। ଏପରିକି ଭୁବନେଶ୍ୱରରେ 2009 ମସିହାରେ ପୂର୍ବତନ ଅର୍ଥମନ୍ତ୍ରୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଲେ, ଆମେମାନେ ତାକୁ ଦେଇନାହିଁ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ତିନୋଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଇଏ କେହି କାହାଠୁ କମ ନୁହନ୍ତି, ଏକା ଲାଉର ମଞ୍ଜି। ତେଣୁ ତାଙ୍କ ଭିତରେ ଗୋଟିଏ ନିର୍ବାଚନୀ ସୁଆଙ୍ଗରେ ଯେମିତି ଅତୀତରେ ଜାନକୀବାବୁଙ୍କ ବିରୁଦ୍ଧରେ ଗଦାକୁ ଠିଆ କରିଥିଲା, ଖୋଲା ଯାଇଥିଲା, ବିଜୟଙ୍କ ବିରୁଦ୍ଧରେ ଠିଆ ହେଇଥିଲା, ଇଏ ଗୋଟେ ସୁଆଙ୍ଗ ହୁଏ।
ୟାର ଗୋଟେ ଶୁଣନ୍ତୁ, ଇଏ ଗୋଟେ ଯେମିତି ନାଟକରେ ସବୁ ଗୋଟେ ଗୋଟେ ଜୋକର ଥାନ୍ତି, ଏସବୁ ଚାଲେ। କାରଣ ମୁଁ ନିଜେ ବୁଲିକି ଆସିଛି, ମୁଁ ଦେଖିଛି ଏଇ ତିନୋଟି ଦଳଙ୍କ ଭିତରେ ଯୋଉ ପ୍ରକାର ଅବକ୍ଷୟୀ ଲୋକ ଚରିତ୍ର ବା ଅବକ୍ଷୟୀ ନେତୃ ଚରିତ୍ର, ସାଧାରଣ ମଣିଷ ପାଖରେ ସମସ୍ୟା ଉଜ୍ଜୀବିତ କରିବା ପାଇଁ ଏବଂ ସେମାନଙ୍କର ସମସ୍ୟାକୁ ବୁଝେଇବା ପାଇଁ ୟାଙ୍କ ତିନିଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ସମସ୍ୟା ନାହିଁ।
ଓକେ ରଙ୍ଗାବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଗୋଟିଏ ନୂଆ ରାଜନୈତିକ ଏକ୍ସପେରିମେଣ୍ଟ କରିଥିଲା ଯେ ସାଧାରଣ ଲୋକଟିଏ ସେ ମଧ୍ୟ ଏମଏଲଏ ହେଇପାରିବ, ସେ ମଧ୍ୟ ଏମପି ହେଇପାରିବ। ସେଥିପାଇଁ ଆମେ ଦେଖିଲୁ ଯେ କର୍ପୋରେଟରେ ଚାକିରି କରିଥିବା, ଆଇଆଇଟିରେ ପାଠ ପଢ଼ିଥିବା ଅତି ସାଧାରଣ ପିଲାମାନେ, ସାଧାରଣ ଯୁବକମାନେ ହଠାତ୍ ଏମପି ବନିଗଲେ, ସାଂସଦ ବନିଗଲେ, ବିଧାୟକ ବନିଗଲେ ଏବଂ ନୂଆ କରି ରାଜନୀତିକୁ ଆସୁଥିବା ଅରବିନ୍ଦ କେଜରିୱାଲ ଗୋଟିଏ ଦିଲ୍ଲୀ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ବନିଗଲେ। ତ ସେଇଭଳି ଗୋଟିଏ ସମ୍ଭାବନା ତିଆରି ହେଲା ଯେତେବେଳେ ପାରମ୍ପରିକ ରାଜନେତାମାନଙ୍କୁ ଲୋକ ରିଜେକ୍ଟ କଲେ। ତ ଯଦିଓ ଏ ପ୍ରକାର ଏକ୍ସପେରିମେଣ୍ଟ ସାରା ଭାରତବର୍ଷରେ ସମ୍ଭବ ହେଇପାରୁନି, ଆଜିର ଦିନରେ ଆମେ ଯେତେବେଳେ ଗୋଟିଏ 80 ବର୍ଷର ବୟସ୍କ ବ୍ୟକ୍ତିଙ୍କୁ ନିର୍ବାଚନରେ ଦେଖୁଛୁ, ଆମ ଭିତରେ ଧାରଣା ହେଉଛି ଇଏ କ'ଣ ଭୋଟ ପାଇବେ? କାରଣ କମନ ମ୍ୟାନ୍, ସାଧାରଣ ଲୋକର ପାଇଁକି ଆମ ବ୍ୟବସ୍ଥାରେ ଜାଗା ନାହିଁ। ଆମ ବ୍ୟବସ୍ଥାରେ ବଡ଼ ବଡ଼ ରାଜନୈତିକ ଦଳ ପାଇଁ ହିଁ ଜାଗା ଅଛି। ନେତା କହିଲେ ଆମେ ଭାବୁଛୁ ଯେ ବଡ଼ ଗାଡ଼ି ଚଢ଼ୁଥିବେ, ଯାହାଙ୍କ ପାଖରେ ପଇସା ଥିବ, ଯିଏ ଭୋଜିଭାତ ଦେଇପାରୁଥିବେ, ସେଇ ଲୋକ ହିଁ ଆମର ବିଧାୟକ ହେଇପାରିବେ, ଏମପି ହେଇପାରିବେ, ସେ ହିଁ ଆମର ନେତା ହେଇପାରିବେ। ତେଣୁ ବେଣୁଧରଙ୍କ ଭଳି 80 ବର୍ଷର ବ୍ୟକ୍ତି, ଯାହାଙ୍କ ପାଖରେ ପଇସା ନାହିଁ, ଯିଏ ପାଦରେ ଚାଲି ଚାଲି ନିର୍ବାଚନ ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ନେତା ବନିବାର ପରିସର କମ୍ ରହିଛି। ତ ଆପଣ ଭାବୁଛନ୍ତି କି ଓଡ଼ିଶା ଭଳି ରାଜ୍ୟରେ ବହୁତ ଦିନ ଲାଗିବ ଯେ ଗୋଟେ ସାଧାରଣ ଲୋକଙ୍କୁ ନେତା କରିବା ପାଇଁ, ଟଙ୍କା ନଥିବା, ପ୍ରଭାବ ନଥିବା ବ୍ୟକ୍ତିଙ୍କୁ ନେତା କରିବା ପାଇଁ ଆହୁରି ଅଧିକ ସମୟ ଦରକାର? ରଙ୍ଗାବାବୁ।
ନା, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଦେଖୁଥିଲି 2 ଦିନ ତଳେ ଆପଣଙ୍କ ଗୋଟେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ କରିଥିଲେ। ସେ ପ୍ରୋଗ୍ରାମରେ ଆପଣ ପଚାରିଥିଲେ, ଯଦି ବିହାରରେ ଚାକିରି ଗୋଟେ ମୁଦ୍ଦା ହେଇପାରୁଛି, ଓଡ଼ିଶାରେ କାହିଁ ହେଇପାରୁନି? ମୁଁ ସେଇ କଥାକୁ ଜିନିଷ ଦେଖୁଛି। ଏଠି ମୁଦ୍ଦା କ'ଣ? ଏ ଯେଉଁ ଇଲେକ୍ସନ୍ ଚାଲିଛି, ଏଥିରେ ପ୍ରମୁଖ ପ୍ରସଙ୍ଗ କ'ଣ? ବେଣୁ ବାବୁ ଯେଉଁ ଅଛନ୍ତି, କ'ଣ ସେ ପ୍ରସଙ୍ଗ ଆଣିଛନ୍ତି, କେଉଁ ମୁଦ୍ଦା ଉପରେ ଲଢ଼ୁଛନ୍ତି? ଆପଣ ଯେଉଁ ଦିଲ୍ଲୀ ଉଦାହରଣ ଦେଲେ, ଆମେ ପ୍ରଥମେ ଇଲେକ୍ସନ୍ ଇଲେକ୍ଟ୍ରିସିଟି, ପାଣି ଉପରେ ମୁଦ୍ଦା ଉପରେ ଲଢ଼ିଥିଲୁ। ଏମିତି ନୁହଁ ନୂଆ ଲୋକ ଆସିଗଲେ ଲୋକ ଭୋଟ ଦେଇଦେବେ, ତା ନୁହେଁ। ଲୋକ ଦୟା କରିକି ଭୋଟ ଦିଅନ୍ତିନି, ଯଦି ଦେବାକୁ ଯାଉଛନ୍ତି ସେଇଟା ଭୁଲ। ଆମେ ଦେଖିବା ଦରକାର ଯେ ସେ ଉଦାହରଣ ଅଛି, ପ୍ରକାଶ ରାଜ ଯିଏ ଛିଡ଼ା ହେଇଥିଲେ, ଫିଲ୍ମ ଆକ୍ଟର, ସ୍ୱାଧୀନରେ ଛିଡ଼ା ହେଇଥିଲେ। ସେ ଭୋଟ ପାଇଲେ କି ନ ପାଇଲେ ଅଲଗା କଥା। ଆଟଲିଷ୍ଟ ଆମେ ତାଙ୍କ ବିଚାରଧାରାଟା କ'ଣ, ସେ ଅଞ୍ଚଳବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି କ'ଣ, ତାଙ୍କର ପାଷ୍ଟ କ'ଣ, ସେ ଜଣେ ସାମାଜିକ କର୍ମୀ, ସଂଘର୍ଷ କରିଥିଲେ, ଲୋକ ତାଙ୍କୁ ଜାଣିଲେ, ସ୍ୱାଧୀନ ସଭ୍ୟ ଭାବରେ ଛିଡ଼ା ହେଲେ। ବର୍ତ୍ତମାନ ମୁଁ ଦେଖୁଛି ଦୁଇଟା ଯାକ ଇଲେକ୍ସନରେ ମୁଦ୍ଦା ବିହୀନ ରାଜନୀତି ଚାଲିଛି। କିଏ ଗୋଟେ ଲେଟର ବାହାର କଲାଣି ଯେ ସେ ଜଣେ ଗରିବ ଲୋକ ଥିଲେ। ଆରେ ଭାଇ, ଯଦି ଗରିବ ଲୋକ ଥିଲେ, ତମର ଏତେ ଏତେ ବଡ଼ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ଘରଟେ ତିଆରି କରିଦେଇଥାନ୍ତ, ଇଲେକ୍ସନ ବେଳେ ଚିଠିଟା କାହିଁ ଦେଉଥିଲ? ଆଉ କିଏ ନାଚ ଗୀତ କଲେଣି, ଟ୍ରାନ୍ସଫର୍ମର କଥା ଉଠେଇଲେଣି। ଇଏ ସବୁ ବଡ଼ ଦୁର୍ଭାଗ୍ୟଜନକ କଥା। ମୁଁ ସ୍ୱାଧୀନ ପ୍ରାର୍ଥୀଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଆପଣ ଯେଉଁଟା ଆସିଲେ ଧନ କଥା, ଆପଣ ଜାଣିଛନ୍ତି ଜଣେ ଲୋକ ଧନ ନାହିଁ କହିଲେ ଲୋକଙ୍କର ସିମ୍ପାଥି ଆସେ। ଚା ଦୋକାନୀ, ଚା ବିକୁଥିବା ଲୋକ ପ୍ରଧାନମନ୍ତ୍ରୀ ହେଇଗଲା। ଆଜି ସେ ପ୍ରଧାନମନ୍ତ୍ରୀ 10 ଲକ୍ଷ ଟଙ୍କାର ସାର୍ଟ ପିନ୍ଧିଲା ଏବଂ ବର୍ତ୍ତମାନ ମୟୂର ହଂସ ଖେଳୁଛନ୍ତି। ଆଉ ଲୋକ ଅଛନ୍ତି ଯେଉଁମାନେ IAS ଚାକିରି ଛାଡ଼ିକି, ମାନେ ଟାଟା କମ୍ପାନୀ ଚାକିରି ଛାଡ଼ିକି ବସ୍ତିରେ ରହୁଛନ୍ତି, କୁଷ୍ଠରୋଗୀଙ୍କ ସେବା କରୁଛନ୍ତି, ତାପରେ ରାଜନୀତିକି ଆସିଛନ୍ତି। ଧନ ଗୋଟେ କଥା ନୁହେଁ। ଏ ହାତୀ ସୁନା କଳସ ଢାଳିବାକୁ ଯାଉନି ଯେ ଏଇ ଲୋକ ଉପରେ ଆମେ କଳସ ଢାଳିଦେବା, ଏ ଆମକୁ ଭଲ ଦେଖାଯାଉଛନ୍ତି। ବେଣୁବାବୁ ହୁଅନ୍ତୁ କି ବିଜେଡ଼ିର ଯେଉଁ ପ୍ରାର୍ଥୀ ହୁଅନ୍ତୁ କି ବିଜେପିର ପ୍ରାର୍ଥୀ ହୁଅନ୍ତୁ।
ନାଇଁ, ଆପଣ ଗୋଟେ ଭଲ କଥା କହିଲେ ଯେ ଗୋଟେ ବିଚାରଧାରା ତିଆରି ହେବା ଦରକାର ଯେ ଆମର ନେତା କିଏ ହବ।
କିଏ ହବ?
ଆକସ୍ମିକ ଭାବରେ ସୋସିଆଲ ମିଡିଆରେ ତିଆରି ହେଉଥିବା ଚରିତ୍ରଟିଏ ସେ ହଠାତ୍ ଆମର ନେତା ବନିପାରିବେ ନାହିଁ।
ନା, ସୋସିଆଲ ମିଡିଆରେ ହୁଅନ୍ତୁ, ଆମେ ତାଙ୍କ ବିଷୟରେ ଜାଣିଛେ କ'ଣ?
ପଦ୍ମନାଭ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଫିଲ୍ କରୁଛନ୍ତି କି ରାଜନୀତି ବଦଳୁଛି, ନୂଆ ନୂଆ ଚରିତ୍ରମାନେ ଆସୁଛନ୍ତି, ନୂଆ ପ୍ରକାରର ଏକ୍ସପେରିମେଣ୍ଟ ଆମେ କରିପାରୁଛୁ, ନା ଘସରା ଭାବରେ ପାରମ୍ପରିକ ଭାବରେ ଆମ ରାଜନୀତି ସେମିତି ଚାଲିଛି ଯେଉଁ ପେଡଲ ଆମେ ମାରିଥିଲେ?
ନାଇଁ, ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ଏକମତ ହେବି। ଆମେ ବିଗତ ଯେତେ ନିର୍ବାଚନ ଦେଖିଥିଲେ, କାରଣ ବାଲେଶ୍ୱର ଗୋଟିଏ ହେଉଛି ସଚେତନଶୀଳ ନିର୍ବାଚନ ମଣ୍ଡଳୀ। ତାର ପ୍ରଥମ ବିଧାୟକ ମାନେ ସର୍ଦ୍ଦାର ସୁରେନ୍ଦ୍ର ଦାସ ଏବଂ ରବୀନ୍ଦ୍ରମୋହନ ଦାସଠୁ ଆରମ୍ଭ କରି ଯୋଉ ବ୍ୟକ୍ତିତ୍ୱ ଥିଲେ, ଭାଷା ଆନ୍ଦୋଳନ ଆରମ୍ଭ ହେଇଥିଲା, ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଇଥିଲା, ତାର ଏକ ସ୍ୱର୍ଣ୍ଣାଭ ଇତିହାସ ଅଛି। ମୁଁ ଆପଣମାନେ ଗଣମାଧ୍ୟମରେ ବା ସାମାଜିକ ଗଣମାଧ୍ୟମରେ ଯୋଉ ପ୍ରଚାରିତ ପରେ ଆମେ କିଛି ସାମ୍ବାଦିକ ଯାଇଥିଲୁ, 26ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସବୁ ବୁଲୁଥିଲୁ। ଆମେ ସେଠି ଯାହା ଦେଖିବାକୁ ମୁଁ କହୁଛି, କୌଣସି ଗୋଟିଏ କ୍ଷମତା ରାଜନୀତିରେ ନିର୍ବାଚନ ସମୟରେ ସାଧାରଣ ମଣିଷର ସମସ୍ୟାକୁ ନେଇକିରି ଗୋଟେ ନିର୍ବାଚନ ଲଢ଼ାଯାଏ। କେହି ନିର୍ବାଚନ ସେଠି ତାର ଲଢ଼ାଯାଉନି। ବର୍ତ୍ତମାନ ସବୁ ଗୋଟେ ତାକୁ ଗୋଟେ ଗମାତ କରିଦେଇଛନ୍ତି, ଗୋଟେ ନିର୍ବାଚନୀ ସୁଆଙ୍ଗ କରିକିରି ଶସ୍ତା କରିଛନ୍ତି। କିନ୍ତୁ ଗୋଟିଏ ଶୁଭ ସୂଚନା ବନୋଜ ବାବୁ, ଯେ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଲୋକ କହିଲେ ମଦମୁକ୍ତ ଓଡ଼ିଶା ହବ, ପଚାରିଲେଣି ପ୍ରଶ୍ନ, କଣ କରିଛ, ନିର୍ବାଚନ ଦେଇଥିଲ କଣ, କେତେ ଦୂର ପାଳନ କରିଛ? ପ୍ରତ୍ୟେକ ତିନିଟି ଦଳକୁ ପଚାରୁଛନ୍ତି।
ଲୋକ ପ୍ରଶ୍ନ ପଚାରୁଛନ୍ତି, ଏ ହେଉଛି ଗୋଟେ ଭଲ ଟ୍ରେଣ୍ଡ।
ଲୋକ ପ୍ରଶ୍ନ ପଚାରିବା ଆରମ୍ଭ, ଏଇଟା ଗୋଟେ ଭବିଷ୍ୟତ ଗଣତନ୍ତ୍ର ପାଇଁ ଶୁଭ ସୂଚନା। ଆଜି କ୍ଷମତା ରାଜନୀତି କଣ ଆଜି ହେଇଛି ନା ମାନେ ରଙ୍ଗମଞ୍ଚ।
ଓକେ ରଙ୍ଗାବାବୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏକ୍ସପେରିମେଣ୍ଟ କଲା, ତ ଓଡ଼ିଶାରେ ଆପଣମାନେ ପାର୍ଟି ଆପଣଙ୍କର ଯେତେ ଚେଷ୍ଟା କଲେ ବି ଗୋଟିଏ ଆସନ ପାଇପାରୁନି କି ଆପଣ ବାଲେଶ୍ୱରରେ ବି ପ୍ରାର୍ଥୀ ଦେଇପାରୁନାହାନ୍ତି, ତିର୍ତ୍ତୋଲରେ ଆପଣ କେହି ପ୍ରାର୍ଥୀ ଦେଇନାହାନ୍ତି। ତ ଏ ପଲିଟିକାଲ ଏକ୍ସପେରିମେଣ୍ଟ ପାଇଁ ଆପଣଙ୍କ ପାଇଁ ସୁଯୋଗ ନାହିଁ, ଆପଣଙ୍କ ପାଇଁ ବି ଟଙ୍କା ଦରକାର ହେବନି, ଆପଣ ବି ଆଉ ଏ ଓଡ଼ିଶା ରାଜନୀତି ସହିତ ମ୍ୟାଚ୍ କରିପାରୁନାହାନ୍ତି। ତ ଆଉ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ଯେ ଓଡ଼ିଶାରେ ପଲିଟିକାଲ ଏକ୍ସପେରିମେଣ୍ଟ ପାଇଁ କିଛି ସୁଯୋଗ ଅଛି କି ନାହିଁ?
ନିଶ୍ଚିତ ଭାବରେ ସୁଯୋଗ ଅଛି। ତା ପୂର୍ବରୁ ମୁଁ ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ବରଗଡ଼ରେ ଲିଙ୍ଗରାଜ ବାବୁ, ଲିଙ୍ଗରାଜ ଆଜାଦ, ସେ ଜଣେ ଚାଷୀ ନେତା, ସେ ବି ସାଇକେଲରେ ବୁଲିକିରି ଇଲେକ୍ସନ ପ୍ରଚାର କରନ୍ତି। ଆପଣ ତାଙ୍କର ବିଚାରଧାରା ସାଙ୍ଗରେ ଏକମତ ହେଇପାରନ୍ତି କି ନ ହେଇପାରନ୍ତି, ଆଟଲିଷ୍ଟ ତାଙ୍କର ଗୋଟେ ବିଚାରଧାରା ଅଛି। ଆମେ ଏଠି ସେ ବେଣୁବାବୁ ହୁଅନ୍ତୁ, ସେ ତିର୍ତ୍ତୋଲ ହେଉ କି ବାଲେଶ୍ୱର ହେଉ, କ'ଣ ଆମେ ଶୁଣିବାକୁ ପାଉଛୁ ତାଙ୍କ ବିଚାରଧାରା କ'ଣ ଏବଂ ଯେଉଁ ପଲିଟିକ୍ସକୁ ଲୋକାଲାଇଜ୍ କରାହେଉଛି କ'ଣ, ଆମ ଅଞ୍ଚଳରେ ବିକାଶ ହେବ କ'ଣ, ସେ ବିକାଶର ମାନେ କ'ଣ? ଆପଣ କ'ଣ ଖାଲି ଆପଣଙ୍କ ଅଞ୍ଚଳରେ ବିକାଶ କରିବାକୁ ଯିବେ? ଆପଣଙ୍କର ଗୋଟେ ଅଲ ଓଡ଼ିଶା ଦାୟିତ୍ୱ ବି ଅଛି, ସେ ବିଷୟରେ ଆମେ ଶୁଣିବାକୁ ପାଉନୁ। ଖାରବେଳ ସ୍ୱାଇଁଙ୍କ ଭଳିଆ ଲୋକ ସେ ଯୁକ୍ତି କରୁଛନ୍ତି, ଏତେ ଲୋକଙ୍କୁ ବିଜେଡ଼ିକୁ ପଠେଇଛ, ଆଉ ଗୋଟେ କାହିଁ ପଠେଇବ? ସେଇ ଯୁକ୍ତି ବିଜେପି ଶାସିତ ଅଞ୍ଚଳରେ ଯେଉଁଠି ଇଲେକ୍ସନ୍ ହେଉଛି, ସେଠି ଉପନିର୍ବାଚନ ହେଉଛି, ସେ କରିବେନି। ଏତେ ବଡ଼ ବଡ଼ ଲୋକ ଏତେ ପାଣିଚିଆ କରିଦେଉଛନ୍ତି କଥାଟାକୁ। ବେକାରୀ ସମସ୍ୟା ଅଛି ଆମର, ବିଜୁଳି ଦର ବଢ଼ିଲା ସେ ସମସ୍ୟା ଅଛି। ଏଇଟା ତ ଗୋଟେ ଟାଇମ୍ ନା, ସରକାରଙ୍କୁ ଚେକ ଦେବା ପାଇଁ ଏଇଟା ଗୋଟେ ଟାଇମ୍ ଥାଏ ଉପନିର୍ବାଚନ, ଆମେ ସେଇଟା ହାତ ଛଡ଼ା କରିଦେଉଛୁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆମ୍ ଆଦମୀ ପାର୍ଟି, ଆଜ୍ଞା ମାତ୍ର 7 ବା 8 ବର୍ଷ ହେଲା ଆମେ ପ୍ରମାଣ କରିଦେଲୁ, ଯେଉଁ ଲୋକ ହୋପଲେସ୍ ଥିଲେ ଯେ ନାଇଁ ବିନା ଟଙ୍କାର ଲଢ଼ି ହେବନି। ଆମେ ଯେତେବେଳେ ପାର୍ଟି ତିଆରି କରିଥିଲୁ ମୋର ବି ବିଶ୍ୱାସ ନଥିଲା, ପଇସା କେଉଁଠୁ ଆଣିବ, କ୍ୟାଣ୍ଡିଡେଟ୍ କେଉଁଠୁ ଆଣିବ, ଏତେ ବଡ଼ ବଡ଼ ପାର୍ଟିକୁ ହରେଇ ପାରିବ। ଆମେ ହରେଇଲୁ, ଦୁଇଥର ହରେଇଲୁ, ଥମ୍ପିଂ ମେଜରିଟିରେ ହରେଇଲୁ। ଆଜି ବିହାର ଇଲେକ୍ସନର ଚର୍ଚ୍ଚା ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆମ ପାର୍ଟି ସେଠି କ୍ୟାଣ୍ଡିଡେଟ୍ ଦେଇନି। ସେଠି ଲୋକ ଟିଭି କ୍ୟାମେରା ଆଗରେ କହୁଛନ୍ତି, ଦିଲ୍ଲୀରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିକି 538 ଜଣ ନିଟ୍ ପାଇଲେ, 339 ଜଣ ଜେଇ ପାଇଲେ, ଆମର ଏଠି କାହିଁକି ହେବନି? ଆମ ଓଡ଼ିଶା ସରକାରଙ୍କ ପାଖରେ ହିସାବ ଅଛି କି? ଆମେ ଦିନେ କିଏ ପଚାରୁଛେ କି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ କରିକି, କଲେଜରୁ ପାସ୍ କରିକି କେତେ ଜଣ ନିଟ୍ ପାଇଲେ, କେତେ ଜଣ ଜେଇ ପାସ୍ କଲେ? ଆସିବ ସବୁ, ଟିକେ ଟାଇମ୍ ଲାଗିବ। ଆମକୁ କହୁଥିଲେ ଦିଲ୍ଲୀରେ ସିନା ଟାଉନ୍ ଏରିଆରେ ଜିତିଗଲ, ମଫସଲରେ ଜିତି ପାରିବନି। ପଞ୍ଜାବର ଗ୍ରାମାଞ୍ଚଳରୁ ଆମେ ପାଇଲୁ 20ଟା ସିଟ୍ ପ୍ରଥମ ଥର ଲଢ଼ିକିରି। ତେଣୁ ଆଶ୍ଚର୍ଯ୍ୟ ହେବ, ଲଦାଖରେ ବି ପାର୍ଟି ୟୁନିଟି ଆମର ରହିଲା।
ତ ରାଜନୀତିର ଦିଗ ହୁଏତ ଆଗକୁ ପରିବର୍ତ୍ତନ ହେଇପାରେ, ନୂଆ ଏକ୍ସପେରିମେଣ୍ଟ ହେଇପାରେ, ନୂଆ ଚିନ୍ତାଧାରା ଆସିପାରେ, ଆଉ ବେଣୁଧରଙ୍କ ଭଳି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟିଏ ସମ୍ଭାବନା ସୃଷ୍ଟି ହେଇପାରେ।
ସାଧାରଣ ଲୋକ କହିକି ଦୟାକରି ଦିଅନ୍ତୁନି, ତାଙ୍କ ବିଚାରଧାରା କୋଉ ସ୍ୱପ୍ନ ତାଙ୍କୁ ଆନ୍ଦୋଳିତ କଲା, ସେ ଛିଡ଼ା ହେଲେ, ସେଇଟା ତ ଜାଣିବା ଦରକାର।
ସେ ସ୍ୱପ୍ନ ଥିବା ଲୋକମାନଙ୍କ ପାଇଁ ଗୋଟିଏ ପରିସର ଅଛି, ଗୋଟିଏ ସୁଯୋଗ ଅଛି ଏବଂ ଆପଣ ଚାହିଁଲେ, ମୁଁ ଚାହିଁଲେ, ଏ ଦୁନିଆର ଯେକୌଣସି ଲୋକ ଆମ ଚାରିପାଖର ଦୁନିଆରେ ଚାହିଁଲେ, ଯଦି ଆମର କିଛି ସ୍ୱପ୍ନ ଅଛି, କିଛି ବିଚାର ଅଛି, ଆମେ ମଧ୍ୟ ବିଧାୟକ ବା ମନ୍ତ୍ରୀ ହେଇପାରିବୁ ବା ସାଂସଦ ବନିପାରିବୁ। ଏ ପ୍ରକାର ଆଶା ଆଜିର ଦିନରେ ଭାରତବର୍ଷରେ ତିଆରି ହେଇପାରେ ନାହିଁ, ହୁଏତ ଆଗକୁ ହେଇପାରେ। ବହୁତ ଧନ୍ୟବାଦ ରଙ୍ଗବାବୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।